ସମଗ୍ର ବିଶ୍ବରେ କୋଭିଡ-19ର ଭୟାବହତା ଏ ଯାଏଁ ମନରୁ ଲିଭିନି। ଏହାରି ମଧ୍ୟରେ ଚୀନରେ ପୁଣି ଚିନ୍ତା ବଢାଇଛି ଆଉ ଏକ ନୂଆ ଭାଇରସ୍। ଦେଶରେ ପୁଣି ଥରେ ଅଦୃଶ୍ୟ ଭାଇରସର ଆତଙ୍କ ଦେଖାଦେଇଛି। କୋଭିଡ ମହାମାରୀର 5 ବର୍ଷ ପରେ ଏବେ ଚୀନରେ ଦେଖାଦେଇଛି ନୂଆ ଭାଇରସ ଆତଙ୍କ। ଦ୍ରୁତ ଗତିରେ ବ୍ୟାପୁଛି ସଂକ୍ରମଣ, ରୋଗୀରେ ଫୁଲ ହୋଇଗଲାଣି ହସ୍ପିଟାଲ। ପିଲାଠାରୁ ବୁଢ଼ା ସମସ୍ତଙ୍କୁ ଏହି ନୂଆ ଭାଇରସ ଆକ୍ରାନ୍ତ କରୁଛି। ହୁ ହୁ ହୋଇ ସଂକ୍ରମଣ ମାମଲା ବୃଦ୍ଧି ପାଉଛି। ଚୀନରେ ଚିହ୍ନଟ ହୋଇଥିବା ଏହି ନୂଆ ଭାଇରସର ଲକ୍ଷଣ କୋଭିଡ-19 ମହାମାରୀ ଭଳି। ଏହି ନୂଆ ଭାଇରସର ନାମ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV ରଖାଯାଇଛି। ଚୀନରେ ଏହା ପ୍ରଥମ ଥର ନୁହେଁ ଯାହା ଏପରି ଭୟଙ୍କର ମହାମାରୀର ସାମ୍ନା କରୁଛି। ଦୁନିଆର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଏବେ ମହାମାରୀର କେନ୍ଦ୍ରସ୍ଥଳୀ ପାଲଟିଛି। କିନ୍ତୁ ଏହା ପଛରେ କ'ଣ ରହିଛି କାରଣ? କାହିଁକି ବାରମ୍ବାର ଏଭଳି ଭୟଙ୍କର ମହାମାରୀ ସୃଷ୍ଟି ହେଉଛି? ଜାଣନ୍ତୁ ଏହି ସମ୍ପୂର୍ଣ୍ଣ ରିପୋର୍ଟରୁ। ନମସ୍କାର, ମୁଁ ନମିତା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଡିଜିଟାଲକୁ।
SARS ରୁ ଆରମ୍ଭ ମହାମାରୀ। ନଭେମ୍ବର 2002ରେ SARS ନାମକ ଜୀବାଣୁ ଚାଇନାରୁ ଭୟଙ୍କର ଶ୍ୱାସ ସମ୍ବନ୍ଧୀୟ ମହାମାରୀ ଆରମ୍ଭ ହୋଇଥିଲା, ଯାହା ବାଦୁଡ଼ିଠାରୁ ଆରମ୍ଭ ହୋଇଥିବା କୁହାଯାଉଛି। ଏହାପରେ ବିଲେଇଙ୍କୁ ବ୍ୟାପିବା ପରେ ମଣିଷକୁ ବ୍ୟାପିଥିଲା, ଯାହା ଚୀନରୁ ଆରମ୍ଭ ହୋଇ 26 ଦେଶକୁ ବ୍ୟାପିଥିଲା, ଯେଉଁଥିରେ 8000 ଲୋକେ ସଂକ୍ରମିତ ହେବା ସହ 774 ଲୋକଙ୍କର ମୃତ୍ୟୁ ହୋଇଥିଲା। 2003 ଜୁଲାଇ ସୁଦ୍ଧା ଏହା ଉପରେ ନିୟନ୍ତ୍ରଣ କରାଯାଇଥିଲା। ଏହା ପରଠୁ ଏହି ରୋଗ ଆଉ ବ୍ୟାପି ନାହିଁ। ଏହି ଜୀବାଣୁ ସମ୍ବନ୍ଧୀୟ ତଥ୍ୟକୁ ଚପେଇ ଦେବାକୁ ଚେଷ୍ଟା କରିଥିବାରୁ ଚୀନକୁ ସମାଲୋଚନା କରାଯାଇଥିଲା। ବାର୍ଡ ଫ୍ଲୁ, AVIAN flu ବା ବାର୍ଡ ଫ୍ଲୁ ଏକ ଭୂତାଣୁ ସଂକ୍ରମଣ, ଯାହା ପକ୍ଷୀମାନଙ୍କଠାରୁ ପକ୍ଷୀଙ୍କୁ ବ୍ୟାପିଥାଏ। ଏହି ରୋଗ ମୁଖ୍ୟତଃ କୁକୁଡ଼ାମାନଙ୍କଠାରେ ଦେଖିବାକୁ ମିଳିଥିଲା। ଏହି ରୋଗ ବିଭିନ୍ନ ପ୍ରଜାତିର କୁକୁଡ଼ାମାନଙ୍କଠାରୁ ସିଧାସଳଖ ମଣିଷକୁ ବ୍ୟାପେ। ଏହି ଜୀବାଣୁ ମଣିଷର ପାଟି, ଆଖି ଏବଂ ନାକ ମାଧ୍ୟମରେ ବ୍ୟାପିଥାଏ। ଏହି ମହାମାରୀ ଅନେକ ଦିନ ଧରି ବିଶ୍ୱରେ ଦେଖାଦେଇଥିଲା, କିନ୍ତୁ ପ୍ରଥମ ଥର 1996ରେ ଚାଇନାରେ ଦେଖାଯାଇଥିଲା। ଏହାର ମୃତ୍ୟୁହାର ପ୍ରାୟ 60% ଥାଏ, ଅର୍ଥାତ୍ ପ୍ରଭାବିତ 10 ଜଣଙ୍କ ମଧ୍ୟରୁ 6 ଜଣ ମୃତ୍ୟୁବରଣ କରୁଥିଲେ। କ୍ଲିଭଲ୍ୟାଣ୍ଡ କ୍ଲିନିକ୍ ଅନୁଯାୟୀ ବାର୍ଡ ଫ୍ଲୁ ହେଉଛି ସବୁଠାରୁ ମାରାତ୍ମକ ରୋଗ। ଦୁନିଆରେ ଏହାର ମୃତ୍ୟୁହାର 50%ରୁ ଅଧିକ ଅଟେ। ଚୀନରୁ କାହିଁକି ବ୍ୟାପେ ମହାମାରୀ? ଚୀନ ମହାମାରୀର କେନ୍ଦ୍ର ପାଲଟିଥିବା ପଛରେ ଅନେକ ଭୌତିକ ଓ ସାଂସ୍କୃତିକ କାରଣ ରହିଛି, ଯେପରିକି ଜନସଂଖ୍ୟା ବୃଦ୍ଧି, ଜଙ୍ଗଲୀ ଜୀବଙ୍କର ସେବନ, ଅତ୍ୟଧିକ ସହରୀକରଣ। ବିଶେଷଜ୍ଞଙ୍କ ଅନୁଯାୟୀ ଦୁନିଆରେ ମାଂସ କାରବାର ବଢ଼ିବାରେ ଲାଗିଛି। ଏହା ସହିତ ମାଂସରେ ଥିବା ଜୀବାଣୁ ଭାଇରସର ରୂପ ନେଇ ମଣିଷଙ୍କ ମଧ୍ୟରେ ବ୍ୟାପୁଛି। ବର୍ଦ୍ଧିତ ଜନସଂଖ୍ୟା। ଚାଇନାର ଜନସଂଖ୍ୟା 1 ବିଲିୟନରୁ ଅଧିକ ହେବ ଏବଂ ଏହାର ସହରାଞ୍ଚଳରେ ମଧ୍ୟ ଜନସଂଖ୍ୟା ଅଧିକ। ଏପରି ପରିବେଶରେ ରୋଗ ଶୀଘ୍ର ବ୍ୟାପିଥାଏ। ବନ୍ୟଜୀବଙ୍କ ମାଂସ ସେବନ। ଚାଇନାର ଲୋକମାନେ ପ୍ରାୟତଃ ଜଙ୍ଗଲୀ ଜୀବଙ୍କ ମାଂସ ଖାଆନ୍ତି। ଏହି ପଶୁମାନେ ଅନେକ ପ୍ରକାରର ଜୀବାଣୁ ବାହକ, ଯାହା ମଣିଷକୁ ବ୍ୟାପିବାରେ ସୁବିଧା ହୁଏ। କରୋନା ଜୀବାଣୁର ଉତ୍ପତ୍ତି ସିଂହ ଏବଂ ବାଘ ପରି ପଶୁମାନଙ୍କ ସହିତ ସଂଯୁକ୍ତ ଥିଲା। Wet market. ଚାଇନାର ୱେଟ୍ ମାର୍କେଟରେ ବିଭିନ୍ନ ପ୍ରକାର ଜଙ୍ଗଲୀ ଜୀବଙ୍କ ମାଂସ ବିକ୍ରି ହୁଏ, ଯେଉଁଠାରେ ସଂକ୍ରମଣ ବିସ୍ତାର ହେବାର ଆଶଙ୍କା ଅଧିକ ଥାଏ। ମାଂସ ବଜାରରେ ପଶୁ ମାଂସ ଓ ରକ୍ତ ମଣିଷ ଶରୀର ସଂସ୍ପର୍ଶରେ ଆସିଥାଏ। ଏଥିରୁ ଜୀବାଣୁ ବ୍ୟାପିବା ପଛରେ ସବୁଠାରୁ ବଡ଼ କାରଣ ସାଜିଥାଏ। ସହରୀକରଣର ବୃଦ୍ଧି। ଚାଇନାରେ ଦ୍ରୁତ ସହରୀକରଣ ଏବଂ ପରିବହନ ସମ୍ପ୍ରସାରଣ ଯୋଗୁଁ ଜୀବାଣୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଶୀଘ୍ର ବିସ୍ତାର କରେ। ଏହା ସହିତ ବହୁ ସଂଖ୍ୟକ ଅନ୍ତର୍ଜାତୀୟ ଯାତ୍ରା ମଧ୍ୟ ସଂକ୍ରମଣର ପ୍ରସାରକୁ ବଢ଼ାଇଥାଏ। Bureau report, Nandighosh digital.